ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନାରୀ ଅବଳା କି ଦୁର୍ବଳା ନୁହେଁକୁ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କଥାରେ ଅଛି, ସାବିତ୍ରୀ ସତ୍ୟବାନକୁ ଯମ ମୁହଁରୁ ଫେରାଇ ଆଣିଥିଲେ, ସେଥିପାଇଁ ସେ ବ୍ରତ କରିଥିଲେ। ପ୍ରତ୍ୟେକ ସାଧବା ନାରୀ ତା ସ୍ୱାମୀଙ୍କର ମଙ୍ଗଳ ଆଉ ଦୀର୍ଘାୟୁ କାମନା କରି ଏ ବ୍ରତ କରନ୍ତି। ମୋର ଟେନସନ୍ ଥିଲା, ମୁଁ ଓଡ଼ିଶା ବାହାରେ କେମିତି ଏ ବ୍ରତ କରିବି। ମୁଁ ମୋ ଝିଅ ଘରେ ଅଛି। ଆପଣ ତ ଜାଣିଥିବେ, ମୋ ଝିଅ ଓଡ଼ିଶାରେ ଅଛି, ସେ ଆସିବ 10 ତାରିଖ ଦିନ। କିନ୍ତୁ ବହୁତ ଚିନ୍ତା ମୋର ଥିଲା, ମୁଁ କେଉଁଠି ପୂଜିବି, କ'ଣ କରିବି, କେମିତି ପୂଜିବି। କିନ୍ତୁ ମୋ ଝିଅ ଫୋନ୍ କଲା, ମାଲୋ ତୁ ଟେନସନ୍ ନେନା, ମୁଁ ଆପାର୍ଟମେଣ୍ଟରେ ଆମର ପୂଜା ହେଉଛି, ଓଡ଼ିଆ ବ୍ରାହ୍ମଣକୁ ଡାକି ମୁଁ ତ ନାଁ ଦେଇଦେଇଛି, ଆଉ ତୁ ଯିବୁ ପୂଜା କରିକି ଆସିବୁ, କିଛି ଟେନସନ୍ ନେନା। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଓଡ଼ିଶା ବାହାରେ ବି ଆମ ଓଡ଼ିଆଣୀମାନେ ତାଙ୍କ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ନାହାନ୍ତି। ମୁଁ ସେଠାକୁ ଯାଉଛି, କେମିତି ପୂଜା ହେବ କ'ଣ ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ତେବେ ଆସନ୍ତୁ ଦେଖିବା, ଯିବା ସେଠିକି। ମୁଁ ଆସି ପହଞ୍ଚି ଯାଇଛି ଏ ଆପାର୍ଟମେଣ୍ଟରେ ଥିବା କ୍ଲବ୍ ହାଉସ୍ ଘରେ। ଏଠାରେ ଦେଖିଲା ବେଳକୁ କେତେ ସୁନ୍ଦର ଭାବେ ଆମ ଓଡ଼ିଆଣୀମାନେ ଗୋଟେ କଳସ ଥୋଇ, ତାପରେ ଗୋଟେ ଶିଳୁପୁଆ ଥୋଇ, ସେଥିରେ ହଳଦୀ ଲଗେଇ ମା ସାବିତ୍ରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି। ତାଙ୍କୁ ମଙ୍ଗଳସୂତ୍ର, କାନଫୁଲ ପିନ୍ଧଉଛନ୍ତି, କେତେ ସୁନ୍ଦର ଭାବେ ଶାଢ଼ୀ ପିନ୍ଧଉଛନ୍ତି। ସତରେ ତାଙ୍କ ଲୁକାୟିତ ପ୍ରତିଭା ଆଗରେ ନା ଯେ କେହି ହେଉନା କାହିଁ ହାର ମାନିଯିବ। ଆମ ଓଡ଼ିଆଣୀମାନଙ୍କ ପ୍ରତିଭା କେତେ ସୁନ୍ଦର କରିଛନ୍ତି ମା ସାବିତ୍ରୀଙ୍କ ବେଶ। ଆସନ୍ତୁ ଶୁଣିବା ତାଙ୍କଠାରୁ ସେ କ'ଣ କହୁଛନ୍ତି। ଠାକୁରଙ୍କୁ ଆପଣ ସଜେଇଛନ୍ତି, ଏଗୁଡ଼ା କ'ଣ ଆଗରୁ ଓଡ଼ିଶାରେ ସେ ସଜାଉଥିଲେ?
ନାଇଁ, ମୁଁ ଶିଳ ତ ସଜେଇ ନଥିଲି, ଫାର୍ଷ୍ଟ ଟାଇମ୍ ଶିଳ ପୁଆ ସଜେଇଲି ମୁଁ।
ଏତେ ବଢ଼ିଆ ସଜେଇଛନ୍ତି ଯେ।
ମାଉସୀ ଜଣେ ବସିକି ସଜଉଥିଲେ, ମୁଁ ତାଙ୍କୁ ଦେଖିକି ଟିକେ ଶିଖିକି ସଜେଇଲି ଆଉ।
ବହୁତ ସୁନ୍ଦର ହେଇଛି, ଧନ୍ୟବାଦ। ଆମ ଓଡ଼ିଶାର ନନାକୁ ବି ମାନିବାକୁ ପଡ଼ିବ, ସେ ବିନା କଟୁରୀ ଆଉ ବିନା ଶିଳୁପୁଆରେ କେମିତି ନଡ଼ିଆ ଫଟେଇ। ଯାହା ହଉ, ବଢ଼ିଆ। ଆଉ ବଢ଼ିଆ। ନନା, ଆପଣଙ୍କ ଘର କେଉଁଠି?
କଣ କହିଲେ?
ଘର କେଉଁଠି?
ଭଗବତୀ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି ଆସିକି? କେତେ ବର୍ଷ?
ହଁ, 2010ରେ ଆସିଲି। ଏବେ ଧର୍ମରାଜଙ୍କ ବାକ୍ୟ ଶୁଣି ହସିଥାନ୍ତି ଚକ୍ରପାଣି। ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ ପକ୍ଷ ସାବିତ୍ରୀ ଅମାବାସ୍ୟାକେ ସେହି ସେଦିନ ବ୍ରତ ହୋଇ ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ ତାହାର ନାହିଁ ମନାନ୍ତର, ଏ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ ହେବି ବା ପ୍ରେରଣା ପାଇବି। ରହିଲି, ଜୟ ଜଗନ୍ନାଥ।